ଶାଶୁର ଶାଶୁ ମା।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog ଏବଂ ଗୁଡ୍ ମର୍ଣ୍ଣିଂ।
ଗାଡ଼ି ଆସିଗଲାଣି, ଆମେ ପୁରା ଫୁଲ୍ ରେଡ଼ି, ବାହାରିବା ଏବେ ଏୟାରପୋର୍ଟ। ଆଜି ପୁରା ତାମାନେ ଲେଟ୍ ହଉ ହଉ ବଞ୍ଚିଛୁ, ଫ୍ଲାଇଟ୍ ନହେଲେ ଯାଇଥାନ୍ତା ଆଉ ଟିକେ ଲେଟ୍ ହେଇଥିଲେ। ସେ ଡ୍ରାଇଭରଟା ତାମାନେ ରାସ୍ତା ତାମାନେ ଭୁଲ ରାସ୍ତାରେ ପଳାଉଛି। ଏଠିକାର ତ ଏକରେ ଏତେ କନଫ୍ୟୁଜିଂ ରାସ୍ତା ଗୁଡ଼ା, ମ୍ୟାପ୍ ପୁରା କନଫ୍ୟୁଜିଂ। ତାପରେ ତିନିଟା ଚାରିଟା ରାସ୍ତାରୁ ସେ ନୂଆ ଡ୍ରାଇଭରଟା 2 ମାସ ହେଲା ଦୁବାଇକୁ ଆସିଛି, କିଛି ଜଣା ନାହିଁ। ତିନି ଚାରି ଥର ତାମାନେ ଅଲଟା ପାଲଟା ରାସ୍ତାରେ ନେଇ ଚାଲିଲା। ତାପରେ ପୁଣି ଲାଷ୍ଟରେ କହୁଛି କି सर माफ़ कर दीजिएगा, मैम माफ़ कर दीजिएगा, ପ୍ଲିज़ 5 ଷ୍ଟାର दे दीजिएगा। ଇଏ ସେ ଆମେ ହଁ ହଁ ମାରିକି ଆସିଲୁ, ଖାଲି ପହଞ୍ଚେଇ ଦେ 9ଟା ପୂର୍ବରୁ କହୁଛୁ। ତଥାପି ଟାଇମ୍ ଅଛି ଆମ ପାଖରେ। ଆମେ ଯାଉ ପୂର୍ବରୁ ବାହାରିଥିଲୁ ଟିକେ ଟାଇମ୍ ରଖିକି ହାତରେ ବୋଲି ପହଞ୍ଚି ପାରିଲୁ, ନହେଲେ ସତରେ ଏମିତି ଅବସ୍ଥା ହେଇଥିଲେ ତ ବିଲକୁଲ ଯାଇଥାନ୍ତା। दाने दाने पे लिखा है खाने वाले का नाम। ପୁରୁଣା ଘର ଏବେ ୟାକୁ ନୂଆ କରିବା। ପହଞ୍ଚିଗଲୁ। ଫ୍ଲାଇଟ୍ଟା ପୁରା ସ୍ମୁଥ୍ ଥିଲା, ପୁରା କେତେ ମସ୍ତ, ଜିରୋ ଟର୍ବୁଲେନ୍ସ ପହଞ୍ଚିଲୁ। କିନ୍ତୁ ଯେତେବେଳେ ପହଞ୍ଚିଲୁ, ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ଟିକେ କଚାଡ଼ି ଦେଲା, ଟିକେ ବେଶୀ କିଛି କଚାଡ଼ି ଦେଲା, ପୁରା ଜଣାପଡ଼ିଲା। ଓଲା କଲୁ, ଓଲାରେ ବସିଲୁ। ଆଉ ରାସ୍ତା ଯାକ ଖାଲି କେଉଁଠି ଚାଟ୍ ଦୋକାନ, କେଉଁଠି ଗୁପଚୁପ୍ ଦୋକାନ, ଠେଲା ଗୁଡ଼ା ଦେଖି ଦେଖି ଅନେଇ ଅନେଇକି ଆସିଛୁ, କ'ଣ ଖାଇବା, କ'ଣ ଖାଇବା, ଏବେ ଘରକୁ ଗଲେ କ'ଣ ମଗେଇବା, ସେଇଆ ହିଁ ଭାବି ଭାବିକି ଆସିଛୁ। ତାହେଲେ ମୁଁ ମୋର କାମ ଷ୍ଟାର୍ଟ କରେ। ତାପରେ ମୋତେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି, ତାକୁ ଅପଲୋଡ଼ ବି କରିବାର ଅଛି, ଆଗ ଯାଇକି ୱାଇଫାଇଟା ରିଚାର୍ଜ କରିବାର ଅଛି। ଆଜି ଦିନ ସାରା ମୁଁ ଏଇ କ୍ୟାମେରା ଦେହରେ ବ୍ଲଗିଂ କରିଛି, ଦିନ ସାରା ୟା ଦେହରେ ବ୍ଲଗିଂ କରିଛି ଦିନ ସାରା ମୁଁ। ଆଉ କେତେ ମସ୍ତ ପୁରା ରାସ୍ତା ଯାକ ଦିୱାଲି ପାଇଁ ସଜେଇକି ରଖିଛନ୍ତି, ଲାଇଟ୍ରେ ଭର୍ତ୍ତି ପୁରା ଗଛ ଗୁଡ଼ା ଆଉ ସମସ୍ତଙ୍କ ବିଲ୍ଡିଂ ମସ୍ତ ଲାଗୁଥିଲା। କିନ୍ତୁ ଖାଲି ବାଣଟା ଟିକେ କମ୍ ପଡ଼ୁଛି ଆଉ ନହେଲେ ବହୁତ ବାଣ ଫୁଟେ, ଟିକେ କମ୍ ଅଛି ଆଜି।
2,000 years later.
So hello everyone, good evening. ଆଉ ଏବେ ତ ଆସିକି ଖାଲି ଖିଆ ପିଆ ଚାଲିଛି। କାଲି ଯାଇଥିଲି, ସବୁ ପ୍ରକାର ମିଠା ନେଇ ଆସିଛି ଗୋଟେ ଗୋଟେ କରିକି। କାଲି ଆଉ ଖାଇ ହିଁ ସାରିପାରିଲୁନି। ଆଉ ଏବେ ଆମେ ଆଉ ଥରେ ରେଡ଼ି ହେଇକି ବାହାରିଛୁ ମୁଭି ଦେଖିବା ପାଇଁ। ଏଠି ତାମାନେ ଘରେ ରହିଲେ 2 ଦିନ, ଆଉ କ'ଣ କରିବା? ଚାଲ, ମୁଭି ଲାଗିଛି, ନୂଆ ମୁଭି ଦେଖିକି ଆସିବା। ଛେନାପୋଡ଼ ତା ସାଙ୍ଗରେ କେତେ ଦୂର ଅଛି ଯେ ଏଠୁ? ମୋତେ ତ ଏବେ ଜଷ୍ଟ କହିଲେ, ତାହେଲେ ମୁଁ ରେଡ଼ି ହେଇକି ଆସିଲି। ମୋତେ ବି ଜଣା ନାହିଁ କେଉଁ ଟାଇଗର, ଟାଇଗର ଜିନ୍ଦା ହେ ନାଇଁ, ଟାଇଗର 3 ବୋଧେ। ଟାଇଗର 3 ଦେଖିବାକୁ ଯାଉଛି। ଜିନ୍ଦା ତ କେବେରୁ ହେଇସାରିଲାଣି। ସେ ରବର ଭଳିଆ ଲାଗୁଛି ଛେନାପୋଡ଼ଟା। ଏଇଠୁ କେଉଁଠୁ ନେଇକି ଆସିଛି। ସେ ପହଳ ବାଲା ଆଣିଲେ ହିଁ ଯାହା ଭଲ ଲାଗେ, ନହେଲେ ଟିକେ ଭଲ ଦୋକାନ ମୁଁ ଏଇ ପାଖରୁ ଆଣିଛି, ସେ ରବର ଭଳିଆ କିଛି ଭଲ ଲାଗୁନି। ଖାଲି ସିଙ୍ଗଡ଼ା ବରା ସେଗୁଡ଼ା ହିଁ ଭଲ ଲାଗେ। କ'ଣ ସେଠୁ ବାହାରିକି ଆସିଛ ଗୁମ୍ଫାରୁ, ଭୂତ ଭଳିଆ ଦିଶୁଛ। ଆଉ ଟିକେ ରିଟର୍ନ କଲ। ସତରେ ମୁଁ କହୁଛି କିଏ ଏଇଟା ପଛରେ ଦେଖିଲା ବେଳେ ଧଳା ଶାଢ଼ୀରେ ଯେମିତି ଝିଅ ପିଲା ଗୁଡ଼ା ବୁଲନ୍ତି ଅନ୍ଧାରରେ, ସେମିତି ତମେ ଭୂତ ହେଇଯାଇଛ। ଅନ୍ଧାର ଅଛି ସିଆଡ଼େ, ପୁଣି ହେଇ ଦେଖ। ଆଉ ଆଜି ଏତେ ଦିନ ପରେ ଏଇ କାରଟାରେ ବସା ହବ। ଏଇଟାରେ ଦେଖ, ମୋ ଶାଶୁର ଶାଶୁ ମା ଦେଖିବାକୁ ପଡ଼ିବ। ଏଇଟା ରାସ୍ତାରେ ଅଛୁ କୁହ। ଏ କହିଥାନ୍ତ, ଆମେ ପଳେଇଥାନ୍ତୁ। ପୁରା ସେ ଦଳିରେ ବସିକି ପୁରା ପାଟି କରୁଛନ୍ତି ରେ ଉପରେ ସିଆଡ଼େ। କ'ଣ କାଳୀ ପୂଜା ମେଳା ନା ଦୁର୍ଗା ପୂଜା ମେଳା? ଟିକେ ଆଗରେ ଛିଡ଼ା କଲେ ଦେଖାଯାଇଥାନ୍ତା। କାଳୀ ପୂଜା ମେଳା। ଭିତରେ କ୍ୟାମେରା ଆଲାଉ ନଥିବ ବୋଲି କ୍ୟାମେରା ଗାଡ଼ିରେ ଛାଡ଼ିଦେଲି। ଫୋନ୍ଟା ଧରିଛି, ଦେଖିବା।
ପଠାନ।
ଯେତିକି ଭାବୁଥିଲୁ ନା, ପଠାନ ବଡ଼ା ତ ଅବଭିୟସଲି ନାହିଁ।
ନାଇଁ।
ଯେତିକି ଭାବୁଥିଲୁ ତାର ଟିକେ ଉପରକୁ ଥିଲା, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଥିଲା, ତ ସେଥିପାଇଁ ଟିକେ ଭଲ ଲାଗିଲା।
90% ତ ଖାଲି ମାନେ ଫାଇଟ୍ରେ ହିଁ ସରିଲା।
ଆଉ fight।
ଏଠି ବଢ଼ିଆ ମାନେ ଇଏ କରିଛନ୍ତି, ଲାଇଟ୍ର ମସ୍ତ। ଏଇଟା ଇଏ ପାଇଁ ଆମର ଏଇ ଯୋଉ କେତେବେଳେ ହେଇଥିଲା ଏଇଟା? ଦିୱାଲି।
ଏବେ ଦିୱାଲି।
ଦିୱାଲି ପାଇଁ ନା? ହଁ।
ଦିୱାଲି ପୂର୍ବରୁ ହିଁ ଜଷ୍ଟ ଷ୍ଟାର୍ଟ ହେଇଛି।
ମସ୍ତ, ପୁରା ସାମ୍ନା ପୁରା ଲାଷ୍ଟ ଯାଏଁ ଜଳୁଛି ପୁରା।
ପୁରା ପୁରା ଅଛି।
ମୁଭି ସରିଲା କି ଦୌଡ଼ିକି ପଳେଇ ଆସିଲୁ। ଆଉ ସେଠି ତାମାନେ ଖାଲି ଆକ୍ସନ୍, କିଛି ନାହିଁ। ମୋତେ ତ ବହୁତ ବୋରିଂ ଲାଗିଲା। ଯବାନ ବି ଏତେ ଖାସ୍ ନଥିଲା ଆଉ ଏଇଟା ବି। ଏବେ ଘରେ ମୁଭି ଦେଖିବି ମୁଁ। ଗୋଟେ ଏଇଟା ଷ୍ଟାର୍ଟ କରିଛି ଘରେ ଦେଖିବାର, ଯିବା ପୂର୍ବରୁ ଦେଖୁଥିଲି। ନୂଆ ମୁଭି ଷ୍ଟାର୍ଟ। ଏଇଟା ଆହୁରି ଭଲ ଲାଗୁଛି ୟା ଷ୍ଟୋରିଟା ମୋତେ। 3 ଘଣ୍ଟା ବୋର୍ ହେଇଛି ସେଠି ଖାଲି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।